ଆଇଜଲ ବୋମାମାଡ଼ ଠାରୁ ନେହେରୁଙ୍କ 1962 ଭାଷଣ ଯାଏ କଂଗ୍ରେସକୁ ଆକ୍ରମଣ କରିବା ପାଇଁ ଇତିହାସର ସାହାରା ନେଲେ ମୋଦି। ରାଜଧାନୀ ଡେଙ୍ଗୁ ବେକାବୁ, କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। କାଟ ଖାଇଲା ଅନାସ୍ଥା, ଭୋଟ ପୂର୍ବରୁ କକ୍ଷତ୍ୟାଗ କରିସାରିଥିଲେ ବିରୋଧୀ କଂଗ୍ରେସ ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗୃହରୁ ସସ୍ପେଣ୍ଡ। ମୋଦି ସରକାରଙ୍କୁ ଖୋଲା ସମର୍ଥନ ପରେ ଅଡୁଆରେ ବିଜେଡି। ବିଜେପି ବିଜେଡିର ସମୁଦ୍ର ନଦୀ ଉପାଖ୍ୟାନକୁ ନେଇ ବୟାନବାଜି। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ। 11 ଓ 12 ତାରିଖ ଦିନ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।